ନୟାପଲ୍ଲୀ ଥାନାରେ ଅଭିଯୋଗ କଲେ ଜଗନ୍ନାଥ ଯୁବସେନା। ଏକ ସୋସିଆଲ ମିଡିଆରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କାଠ ଠାକୁର, ସିଏ କିଛି ବୁଝନ୍ତି ନାହିଁ। ଓଡ଼ିଶାର ଭଗବାନ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଉପରେ ଅଭିଯୋଗ କରିଥିଲେ ଜଗନ୍ନାଥ ଯୁବ ସେନା। କାରଣ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱ, ତାଙ୍କୁ ଏପରି ଅପମାନ କରିବା ଠିକ୍ ନୁହେଁ। ଇପ୍ସିତା ସାହୁ ନାମକ ମହିଳା ସର୍ବସାଧାରଣରେ କ୍ଷମା ମାଗନ୍ତୁ, ନହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ ବୋଲି କହିଛନ୍ତି ଜଗନ୍ନାଥ ଯୁବସେନାର କର୍ମୀମାନେ।
ଯେ ଆଜି ଧାର୍ମିକକୁ ଅନୁଷ୍ଠାନକୁ କେଉଁଭଳି ଭାବରେ କୁଶାଘାତ କରାଯାଉଛି। ଆମ ହିନ୍ଦୁତ୍ୱ, ଆମ 4 କୋଟିର ଯେ ମାଲିକ, ଯିଏ ଆମର ସ୍ୱାଭିମାନ, ଯିଏ ଆମର ପେହଚାନ ଜୟ ଜଗନ୍ନାଥ, ସେମାନଙ୍କୁ ଏଭଳି ମନ୍ତବ୍ୟ ଦେଇ ପୋଷ୍ଟ କରିକିରି ଆଉ 4 କୋଟି ଓଡ଼ିଆଙ୍କୁ ଦୁଃଖ ପ୍ରକାଶ କରିଛି, ଆମ ହିନ୍ଦୁତ୍ୱ ପ୍ରତ୍ୟେକ ପରିବାରଙ୍କୁ ଦୁଃଖ ଦେଇଛି। ତେଣୁକରି ଆମେ ସେଇ ଲୋକଟିଙ୍କୁ ପ୍ରକୃତରେ ପାଇବା ପାଇଁ ଆଜି ଆମେ ଥାନା ଦ୍ୱାରସ୍ଥ ହେଇଛୁ ଏବଂ ନ୍ୟାୟ ନିଶ୍ଚିନ୍ତ ମିଳିବ। ଆଉ ସେ ସର୍ବସାଧାରଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଆମର ଯେଉଁ ଜଗନ୍ନାଥଙ୍କୁ ଏଭଳି ବ୍ୟବହାର କରିବାଟା କେଉଁଭଳି ତାତ୍ପର୍ଯ୍ୟ, ଆଉ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ, ନହେଲେ ଆଗାମୀ ଦିନ ପାଇଁ ରାଜରାସ୍ତାକୁ ଆମେ ଓହ୍ଲାଇବୁ।
4.5 କୋଟିଙ୍କର ଆରାଧ୍ୟ ଦେବତା ସେ ହେଉଛନ୍ତି ଆମ ଜଗନ୍ନାଥ। ପ୍ରକୃତରେ ହୃଦୟର ସେ ଭଗବାନ। ତେଣୁ ଜଗନ୍ନାଥଙ୍କୁ ଯେଉଁଭଳି ନିନ୍ଦା ଅପମାନିତ କରିଛନ୍ତି, ସେ ନିଜ ନିଜକୁ କ୍ଷମା ମାଗି ନିଅନ୍ତୁ। ଆଇଦର ନ ଯଦି କ୍ଷମା ମାଗିଲେ ଆମେ ହିନ୍ଦୁ ଯେଉଁ ଯୁବବାହିନୀ ତରଫରୁ ସମସ୍ତ ହିନ୍ଦୁ ନାରୀ ଗୋଟେ ହିସାବ, ଆମେ ବି ହିନ୍ଦୁ ତରଫରୁ ଆମେ ସମସ୍ତେ ରାସ୍ତାରେ ଓହଳିବାକୁ ଚେଷ୍ଟା କରିବୁ, ସମସ୍ତେ ଓହଳିଯିବୁ।
ଆଜି ଆମେ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ଏଇଥିପାଇଁ ହେଇଛୁ ଯେ ଜଣେ ଗୋଟେ ପୋଷ୍ଟରେ, ଯେ ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି ଇପ୍ସିତା ସାହୁ, ତାଙ୍କ ପୋଷ୍ଟରେ ସୁଭାଷ ନାୟକ ବୋଲି ଜଣେ ବ୍ୟକ୍ତି ଜଗନ୍ନାଥଙ୍କୁ ହୀନ କରି ଏବଂ ନବୀନ ପଟ୍ଟନାୟକଙ୍କୁ ଉଚ୍ଚକୁ ଦେଖେଇ ସେ ଯେଉଁ କମେଣ୍ଟଟି କରିଛନ୍ତି ଯେ ଜଗନ୍ନାଥ ହେଉଛନ୍ତି କାଠ ପିଣ୍ଡୁଳା, ନିର୍ଜୀବ ଏବଂ ତାଙ୍କୁ ନେଇକି ବେପାରୀକରଣ କରାଯାଉଛି ବା ରୋଜଗାରର ପନ୍ଥା ବୋଲି ତାକୁ କହିଛନ୍ତି, ନିଶ୍ଚିତ ଭାବରେ ଏହା ଦୁଃଖଦାୟକ। ଏବଂ ସେଥିରେ ସେ ଲେଖିଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଭଗବାନ ଆଉ ଗର୍ବ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଗର୍ବ, ସେ ନିର୍ବାଚିତ ହେଉଛନ୍ତି, ତାଙ୍କୁ ଲୋକମାନେ ନିର୍ବାଚିତ କରୁଛନ୍ତି, ସେହା ଏକ ଅଲଗା ବିଷୟ। କିନ୍ତୁ ଜଗନ୍ନାଥଙ୍କୁ ଛୋଟ କରିକି କହିବା ଏବଂ ବେପାରୀକରଣ କରି କହିବା ଯାହାକି ମୂର୍ଖତାର ପରିଚୟ ଏବଂ ୟାକୁ ସମସ୍ତ ସମଗ୍ର ଓଡ଼ିଶା ତରଫରୁ ଆମେ ତ ନିନ୍ଦା କରୁଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ ଯେ ଆମେ ତାଙ୍କୁ ପରୋକ୍ଷରେ ମଧ୍ୟ ସୂଚେଇ ଦେଉଛୁ ଯେ ଆପଣ ଆଗାମୀ ଦିନରେ ସାମ୍ନାକୁ ଆସିକରି ଭୁଲ ମାଗନ୍ତୁ, ନଚେତ୍ ଆଇନ ଦ୍ୱାରା ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ। ଯଦି ନ ନିଆଗଲା ତେଣୁ ରାଜରାସ୍ତାକୁ ଆସିବୁ।
ଜଗନ୍ନାଥ ହେଉଛନ୍ତି ଅଦ୍ୱିତୀୟ, 4.5 କୋଟି ଓଡ଼ିଆଙ୍କ ପ୍ରାଣ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ଉପରେ କେହି କେବେ ସମକକ୍ଷ ତ ହେବା ଦୂରର କଥା, ତାଙ୍କ ଆଖପାଖରେ ନଜର ଆସିବା ବି ବହୁତ ବଡ଼ କଥା। ୟାକୁ ଗୋଟେ କୌଣସି ବ୍ୟକ୍ତି ବିଶେଷ ସାଙ୍ଗରେ ଯୋଡ଼ିବା ସେଇଟା ଭୁଲ ଜିନିଷ। ଆଉ ଯେଉଁ ଜଗନ୍ନାଥଙ୍କୁ ଗୋଟେ କାଠ ପୁତୁଳା କହିକି ମୁଖ୍ୟମନ୍ତ୍ରୀ ଗୋଟେ ଜୀବିତ ଭଗବାନ ବୋଲି କହିବା, ଏ ଜିନିଷକୁ ଆମେ ଦୃଢ଼ ନିନ୍ଦା କରୁଛୁ ଜଗନ୍ନାଥ ଯୁବ ବାହିନୀ ତରଫରୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।